ଏବେ ହେଇଛି ଟାଇମ୍ 1। ତ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ମାନେ ଖରାବେଳେ 1ରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ବାଇଗଣ କାଟିକି ରଖିଛି, ଗୋଟା ଭାଜି ବୋଲି। ଦେଖିପାରୁଥିବେ ଆପଣମାନେ, ପୁରା ଗୋଟେ ବାଇଗଣକୁ, ଯେଉଁ ବଡ଼ ବଡ଼ ବାଇଗଣ ଥାଏ, ମୁଁ ଭର୍ତ୍ତା କରେ। ବଟ୍ ଯେହେତୁ ଏବେ କୌଣସି ଚୁଲି ଫୁଲି କେଉଁଠି ପାଇବିନି ଆଉ ମୋତେ ଟାଇମ୍ ନାହିଁ ତାକୁ ଜଳେଇକି ପୁଣି ଭର୍ତ୍ତା ବନେଇବା ପାଇଁ, ତ ସେଥିପାଇଁ ପୁଅ ଝିଅ ବି ଖାଇବେ, ତାଙ୍କୁ ଭଲ ଲାଗେ ବାଇଗଣ ଫ୍ରାଏ। ତ ତାଙ୍କୁ ଦୁଇ ଜଣଙ୍କୁ ବାଇଗଣ ଫ୍ରାଏ, ରାଜମା ଅଛି, ରାଜମା ଚାଉଳ ଆଉ ବାଇଗଣ ଫ୍ରାଏ ବନେଇଛି ଆମ ଲଞ୍ଚରେ ଖାଇବା ପାଇଁ ଆଜି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ବାସ୍ ଗୋଟେ ଦିନ ବାକି ରହିଗଲା। ବାସ୍ ଗୋଟେ ଦିନ ମାନେ କାଲି, ମାନେ ଆଜି ଗୋଟେ ଦିନ ହିଁ, କାଲି ହେଉଛି ଆମର ଇଦ୍, ମାଶାଲ୍ଲାହ। ତ ଛାଡ଼ ସେ କଥା, ଆପଣମାନଙ୍କୁ ତ ମୁଁ ବାର ବାର କହିଛି କି ସେମିତି କିଛି ହ୍ୟାପିନେସ୍ ନାହିଁ ମୋ ପାଇଁ ଇଦ୍ ପାଇଁ। କ'ଣ ପାଇଁ ମୁଁ ନିଜେ ଜାଣିନି, ମନ ଭିତରେ ସେମିତି କିଛି ଖୁସି ଆସୁନି। ବଟ୍ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି ଆଜି। ଏଥିପାଇଁ ଆଉ ଟିକେ ମୁଁ ଖୁସି ଅଛି, because ପୁରା 9 ସାଲ 10 ସାଲ ଭିତରେ, ମାନେ 9 ସାଲ 10 ସାଲ, ମୁଁ ମୁମ୍ବାଇରୁ ଯେବେଠୁ ରହିଲିଣି, ମାନେ 15-16 ବର୍ଷ ଭିତରେ ମୋ ପାଖର, ଯେତେବେଳେ ମୁଁ ଜବ୍ କରୁଥିଲି ବାହାଘର ପୂର୍ବରୁ, ସେତେବେଳେ ମୋ ପାଖରେ ବହୁତ ସାରା ଫ୍ରେଣ୍ଡସ୍ ଥିଲେ, ଲାଇକ୍ ନେପାଳର ସାଙ୍ଗମାନେ, ମହାରାଷ୍ଟ୍ରର ବହୁତ ସାରା ଫ୍ରେଣ୍ଡସ୍ ଥିଲେ। ଆଉ ସେମାନେ ବି ନିଜ ନିଜ ଜାଗାରେ ସମସ୍ତେ ମ୍ୟାରେଜ୍ କରିକି ସେମାନେ ସବୁ ସେଟ୍ ଅଛନ୍ତି ଆଉ ବହୁତ କମ୍ କଥାବାର୍ତ୍ତା ହୁଅନ୍ତି। ଯେମିତିକି କେଉଁ 6 ମାସ ବର୍ଷ ଥରେ, ଯେମିତି କାଲି ମୋତେ ଗୋଟେ ବର୍ଷ ପରେ କାଲି ଗୋଟେ ଭଉଣୀ ମାନେ ସାଙ୍ଗର କଲ୍ ଆସିଥିଲା। ମାନେ କଣ୍ଟାକ୍ଟ ଅଛି ଇନଷ୍ଟାଗ୍ରାମରେ, ଏସବୁରେ ଏମିତି କଣ୍ଟାକ୍ଟ ଅଛି, ବଟ୍ ବେଶୀ କଲ୍ରେ କଥାବାର୍ତ୍ତା ନାହିଁ ସେତେବେଳେ। ବଟ୍ ମୁମ୍ବାଇରେ ବାହା ହେଲା ପରେ ମୁଁ ଜଷ୍ଟ ଏବେ ବେଶୀ ନାହିଁ ହେବ ବୋଧେ 3-4 ବର୍ଷ ଖଣ୍ଡେ ହେବ, 3-4 ବର୍ଷ, 3-4 ବର୍ଷ ହେବ, ମୁଁ ଗୋଟେ ସାଙ୍ଗ ସହିତ ଦେଖା ହେଲି, ଯେଉଁଟାକି ସେ ବି ଗୋଟେ ମୁସଲିମ ଝିଅ, ବଟ୍ ଆସାମର, ତାଙ୍କ ଘର ହେଉଛି ଆସାମ, ବଟ୍ ସେ ୟୁପିରେ ବାହା ହେଇଛି। ଆଉ ତାକୁ ଏବେ 3-4 ବର୍ଷ ହେଲା ମୁଁ ତାକୁ ଜାଣିକି ମୁଁ ବେଶୀ ଖୁସି ହେଉଛି କି ସେ ବାସ୍ ଏବେ ମୋ ସାଇଡ଼୍ରେ ଆସି ରହିବା ରହୁଛି, ମାନେ ମୋ ରୁମ୍ ଯେଉଁଠି, ସେ ମୋ ସାଇଡ଼୍ରେ ରୁମ୍ ଗୋଟେ ଖାଲି ଥିଲା, ତ ସେ ଆସି ମୋର ସିଫ୍ଟ ହେଉଛି। ସେ ଆଜି ଆସୁଛି ମୋ ପାଖ ରୁମ୍ରେ ରହିବା ପାଇଁ। ତାଙ୍କର ଏବେ ରିସେଣ୍ଟଲି ଡାଇଭର୍ସ ହେଇଛି, ତା ହଜବେଣ୍ଡଙ୍କ ସାଙ୍ଗରେ ଡାଇଭର୍ସ ହେଇଛି। ଦେନ୍ ତାର ଦୁଇଟା ପିଲା ଅଛନ୍ତି, ଗୋଟେ 5 ବର୍ଷ, ଗୋଟେ 6-7 ବର୍ଷ, ଆଉ ଗୋଟେ 4-5 ବର୍ଷର ପୁଅ, ଦୁଇଟା ପୁଅ। ସେ ବହୁତ ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ। ତା ପିଲାକୁ ଧରିକି ସେ ଡ୍ୟୁଟି ଯାଉଛି, ତା ପିଲାକୁ ଛାଡ଼ିକି ଯାଉଛି ଛୋଟ ପିଲାମାନଙ୍କୁ, ତାପରେ ଆସିକି ଘରେ ରୋଷେଇ କରିକି ପିଲାମାନଙ୍କୁ ଦେଖିବା ବହୁତ ବହୁତ ଷ୍ଟ୍ରଗଲ୍। ମୋ ଆଖି ସାମ୍ନାରେ ମୁଁ ଦେଖୁଛି, ମୋତେ ବହୁତ ଖରାପ ଲାଗୁଛି। ମୋ ଦ୍ୱାରା ଯାହା ହୁଏ ମୁଁ ତାକୁ ହେଲ୍ପ କରିଦିଏ, ଯାହା ହୁଏ ମୋ ଦ୍ୱାରା ମୁଁ ତାକୁ ହେଲ୍ପ କରିଦିଏ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ କେବେ ବି ଯେତେବେଳେ ମୋତେ ରୁମ୍ ମିଳିଯିବ, ମୁଁ ରୁମ୍ ଖାଲି କରିଦେବି। ବଟ୍ ଆଟଲିଷ୍ଟ ଏବେ ଯେତେ ଦିନ ମୁଁ ରହିବି, ଇଦ୍ ବି ଅଛି, ତ ଆମେ ଆଟଲିଷ୍ଟ ଅଳ୍ପ ବହୁତ ଟାଇମ୍ ସ୍ପେଣ୍ଡ କରିପାରିବୁ, ଯେତେବେଳେ ଟାଇମ୍ ମୋତେ ମିଳିବ, ତାକୁ ମିଳିବ। ତ ଆପଣମାନଙ୍କୁ ଦେଖେଇଦେଉଛି ତାକୁ ଟିକେ, ଆପଣମାନେ ଦେଖନ୍ତୁ ଫାଷ୍ଟ। ଏଇଟା ହେଉଛି ମୋ ଘର, ଆପଣମାନଙ୍କୁ ତା ରୁମ୍ ଦେଖାଉଛି। क्या हुआ? क्या अभी क्या खुला छोड़ो ना, थोड़ा बास जाएगा। क्या करना है? वीडियो कॉल आ रहा है फिर क्यों? अरे पोछा लगा तुमने, अंदर घुस के दाग हो गया पूरा, देखो पोछ पूरा काला काला कर दिया तुम लोगों ने। अभी वो इतना मेहनत से पोछा लगाई है। ଏଇ ଘରଟା ସେ ନେଇଛି। क्या हुआ? ଏଇ ଘରଟା ସେ ନେଇଛି ମୋ ସାଇଡ଼୍ର। ଆପଣମାନେ ଦେଖ, ଏଇଟା ମୋ ରୁମ୍, ଏଇଟା ହେଉଛି ତା ରୁମ୍। अंदर जा। ଏଇଟା ହେଉଛି ତା ରୁମ୍, ସେ ବି ଭିଡ଼ିଓ ବନାଉଛି ପୁରା। ଏବେ ଯେଉଁ ରହିଥିଲା ରିସେଣ୍ଟଲି ଖାଲି କରିଛି, ଆଉ ସେ ବି ତାଙ୍କ ମା ଛୁଆ ତିନି ଜଣଙ୍କ ପାଇଁ ରୁମ୍ ଏକଦମ ପରଫେକ୍ଟ। ଏବେ ସେ ସଫାସଫି କଲା, ଧୁଆ ଧୋଇ ଏଣ୍ଡ ପୋଛା ପୋଛି ସବୁ କଲା। ଏବେ ଯିବ ସବୁ ଦିନ। अभी सामान शिफ्ट करेगी क्या? वही शाम तक लेके आओगे? तुम ऐसे क्यों वीडियो बना? तुम ऐसे बनाओ ना, तुम क्यों लंबा बना रहे हो? ये दूर जाना, मेरे को दिख ही नहीं रही ना तू।
अभी ये तो क्या कर रहा है?
कुछ लगा ही है अगरबत्ती का बास आ रहा है। कुछ लगा ही है क्या अगरबत्ती वगरबत्ती? हाँ, इसलिए खुशबू आ रहा है, वो दिया वो फिनाइल की वजह से। ବାସ୍, ଇଏ ହେଉଛି ବହୁତ ମୋ ଫ୍ରେଣ୍ଡ, ଯେଉଁ ଆପଣମାନଙ୍କୁ ମୁଁ କହିଲି, ତାଙ୍କ ତା ବଡ଼ ପୁଅ ଦେଖାଉଛି। ଇଏ ହେଉଛି ତା ବଡ଼ ପୁଅ, ଇଏ ହେଉଛି ତା ସାନ ପୁଅ। ଇଏ ହେଉଛି ବଡ଼ ପୁଅ, ଇଏ ହେଉଛି ସାନ ପୁଅ, ତା ଦୁଇଟା ପୁଅ, ଆଉ ଇଏ ହେଉଛି ମୋ ପୁଅ। ଅନ୍ଧାର ଦେଖାଉନି। ଆଉ ଇଏ ହେଉଛି ତା ସାନ ପୁଅ, ଇଏ ହେଉଛି ତା ବଡ଼ ପୁଅ। क्या गाना गाती रहती है? रील्स बना रहे हो? फिर जल्दी जा, सामान लेकर आ, शिफ्ट हो जा। ହେଉଛି ରାଜମା, ମୋ ପୁଅ ଝିଅଙ୍କୁ ବହୁତ ପସନ୍ଦ, ସେଥିପାଇଁ ରାଜମା ବନେଇଛି। ଆଉ ଏଇଠି ବାଇଗଣ ଫ୍ରାଏ। ମୋ ହଜବେଣ୍ଡ ଆସିବେନି, ସୋ ମା ଛୁଆ ଖାଇବୁ। ଆଉ କିଛି ବନେଇଲିନି, ବାଇଗଣ ଫ୍ରାଏ ଆଣ୍ଡ ରାଜମା ଆଉ ରାଇସ୍। ଏକୁ ଏବେ ଖାଇବୁ ଆମେ, ଗାଧୁଆ ପାଇଁ ଲଞ୍ଚ ବନେଇଛି। ମୋ ଫ୍ରେଣ୍ଡ ଏବେ ସବୁ ଘର ସବୁ ସଫାସଫି କରିକି ସେ ଏବେ ଜଷ୍ଟ ଗଲା, ଘର ସବୁ ପୋଛାପୋଛି କରି ଗଲା। ମାନେ ଏଠି ଖରା ଅଛି ନା, ଖରା ଗଲା। ସେ ବି ଯେଉଁ ରୁମ୍ରେ ରହୁଛି, ସେ ରୁମ୍ ଏବେ ଟିକେ ମାନେ ଦୂର ଅଛି ନା, ତ ଖରା ଟିକେ ଗଲେ, ଟିକେ ଛାଇ ପଡ଼ିଲେ ସେ ଆସିକି ସେ ମାନେ ତା ଜିନିଷପତ୍ର ସବୁ ଆଣିକି ସିଫ୍ଟ କରିବ। ଆଉ ମୁଁ ରିଜନ୍ ବି କହିବି କି ସେ କ'ଣ ପାଇଁ ସେ ରୁମ୍ ଛାଡ଼ୁଛି, କ'ଣ ଅଛି ତା ଷ୍ଟୋରି, ସେ ନିଜେ ହିଁ କମେଣ୍ଟ କରି ଆପଣମାନଙ୍କୁ ତାକୁ ମୁଁ କହିବି। ବଟ୍ ଏବେ ଟିକେ ମୁଁ ଖାଇ ପିଇ ସାରେ, ତାପରେ ମୁଁ କହିବି। ଲାଇଟ୍ ବି ନାହିଁ, ଦେଖିପାରୁ ତ ଅନ୍ଧାର ହେଇଗଲାଣି ପୁରା, ଲାଇଟ୍ ବି ନାହିଁ। ଯେଉଁ ମୋ ଫ୍ରେଣ୍ଡ ଆପଣମାନେ ଦେଖିଲେ ଏବେ, ସେ ଫ୍ରେଣ୍ଡ ହେଉଛି ତାର ଦୁଇଟା ପିଲା, ଯେମିତି ଆପଣମାନଙ୍କୁ ମୁଁ କହିଲି।
ତାଙ୍କ ହଜବେଣ୍ଡ ଯିଏ, ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ସେ ଆଉ ଗୋଟେ ବାହା ହେଇଛନ୍ତି। ଏବେ ରିସେଣ୍ଟଲି 6-7 ମାସ ହେଲା ସେ ବାହା ହେଇଛନ୍ତି। ସେ ଆଗରୁ ବହୁତ ତାଙ୍କୁ ଚିଟ୍ କରିଛନ୍ତି, ମାନେ ମୋ ସାଙ୍ଗକୁ ସେ ବହୁତ ଚିଟ୍ କଲା, ବହୁତ ଚିଟ୍ କଲା। ମାନେ 2-3 ବର୍ଷ ସେ ତାକୁ ମାଫ କରି ଆସୁଥିଲା, ମାଫ କରି ଆସୁଥିଲା, କ୍ଷମା କରିଦେଉଥିଲା କି ଜାଣିଦେ, ଛାଡ଼ ବି, କ'ଣ କ'ଣ ହିଁ ମାନେ କ'ଣ ରିଲେସନ୍କୁ ଇଏ କରିବ। ତ ସେଥିପାଇଁ ସେ ସବୁବେଳେ ତାକୁ ମାଫ କରି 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 ଲାଷ୍ଟକୁ ଏମିତି ହେଲା କି ମାନେ ଏକୁ ନେଇକି ତା ଶାଶୁଘର ଛାଡ଼ିଦେଲା, ମାନେ ମୋ ସାଙ୍ଗକୁ ନେଇକି ତା ଶାଶୁଘର ଛାଡ଼ିକି, ତା ଶାଶୁ ପାଖରେ ଛାଡ଼ିକି ଆସିଲା ସେ ପିଲାଟା, ୟା ସ୍ୱାମୀ ଯିଏ। ପୁଣି ଏଠି ଗୋଟେ ଝିଅ ଦେଖିକି ବାହା ହେଇକି, ତାପରେ ପଛେ ଯେମିତି ଜଣାପଡ଼ିଲା, ଦେନ୍ ସିଏ ପୁଣି ତା ଶାଶୁ ପୁଣି କ'ଣ କଲା ନା, ଏକୁ ପିଲା ଦୁଇଟାଙ୍କୁ ରଖିକି ଏକୁ ଘରୁ ବିଦା କରିଦେଇଥିଲା। ପୁଣି ଇଏ ଯାଇକି ଲୁଚିକି ଦୁଇଟା ପିଲାଙ୍କୁ ଧରିକି ପୁଣି ପଛରେ ଯାଇକି ନେଇ ଆସିଥିଲା। ପୁଣି ଏବେ ଆସିକି ଏଇଠି ରହିକି ନିଜେ ଇନକମ୍ କରିକି ନିଜେ ଛୁଆମାନଙ୍କୁ ପାଳୁଛି, ପୋଷୁଛି, ଏକୁଟିଆ ରହୁଛି, କାମକୁ ଯାଉଛି, ଛୁଆମାନଙ୍କୁ ଦେଖୁଛି। ଯେତେବେଳେ ଯାହା ହେଉଛି ମୋ ଦ୍ୱାରା ମୁଁ ପସିବଲ୍ ହେଉଛି, ମୁଁ ହେଲ୍ପ କରିଦେଉଛି। ପିଲାମାନେ ତାର ଏଇଠି ଅଛନ୍ତି, ତାର ଭଉଣୀମାନେ ବି ଏଇଠି ଅଛନ୍ତି, ତ ଦେଖି ଦେଉଛନ୍ତି, ତା ଭଉଣୀମାନେ ବି ତ ହେଲ୍ପ କରିଦେଉଛନ୍ତି, ଆଉ ମୁଁ ବି ଟିକେ କେତେବେଳେ ଏମିତି ହେଲ୍ପ କରିଦେଉଛି। ବାସ୍ ସେ ଚାଲିଛି। ଆଉ ସେ ଏବେ ଏଇ ମୋ ସାଇଡ଼୍ରେ ରୁମ୍ ନେଉଛି। ସେ ଗୋଟେ ଜାଗାରେ ରୁମ୍ ନେଇକି ରହିଥିଲା, ବଟ୍ ସେଠି ମାନେ ଏକୁଟିଆ ସ୍ତ୍ରୀ ଲୋକକୁ ଦେଖିଲେ ମାନେ ସ୍ୱାମୀ ମାନେ ପିଲା ଯେଉଁ ପୁଅ ପିଲାମାନେ କେମିତି ହୁଅନ୍ତି, ସେମିତି ତା ସାଙ୍ଗରେ ବି ସେମିତି ହେଲା। ସେ ଏକୁଟିଆ ରହୁଥିଲା, ସେ ତା ପିଲା ଦୁଇଟାଙ୍କୁ ନେଇକି ରାତି ଟାଇମ୍ରେ ରାତି ଅଧରେ ଆସିକି ତା ଦରବାଜାକୁ, ମାନେ ତା କବାଟକୁ କିଏ ଠକ୍ ଠକ୍ କରୁଥିଲା 3ଟାରେ, 2:30ରେ, ଏମିତି 1, 2ଟା, 3ଟା ଏମିତି ଟାଇମ୍ରେ। ତାକୁ ଶୋଇ ଦେଉନଥିଲେ, ହଇରାଣ କରୁଥିଲେ ପୁଅ ପିଲାମାନେ। ଆଉ କିଏ ଆସି ଦେଖିନି ଆଖିରେ, ଆବାଜ ବି ଦେଉନଥିଲା, ଖାଲି ଆବାଜ ଠକ୍ ଠକ୍ କରୁଥିଲା। ସେ ଯେଉଁଥିପାଇଁ କି ଡରିକି ଆଉ ସେ ଘରେ ରହିବା ପାଇଁ ଚାହୁଁନି, ମାନେ ସେ ଯେଉଁ ରୁମ୍ ଛାଡ଼ିଦେଲା। ସେ ପୁଣି ଆସିକି ଏବେ ମୋ ସାଇଡ଼୍ରେ ଗୋଟେ ରୁମ୍ ଖାଲି ଥିଲା, ମୁଁ କହିଲି ତୁ ଆସିକି ସେଇଠି ରହ ଯେତେ ଦିନ ମୁଁ ଅଛି ଏବେ। ତ ଏବେ ସେ ସେଇଠି ରୁମ୍ ନେଇଛି। ଏବେ ଘର ସବୁ ସଫାସଫି ସେ କରିକି ଯାଇଛି। ବାସ୍, ଏବେ ସେ ଜିନିଷପତ୍ର ସବୁ ଆଣିଛି, ଅଳ୍ପ ବହୁତ ଆଣିକି ରଖିଛି। ଆଉ ଅଳ୍ପ ବହୁତ ନେଇକି ଆସିଲା ପରେ ରାତିରେ ଆଜି ସେ ବୋଧେ ଏଇଠି ଶୋଇବ, ମାନେ ସେ ରୁମ୍ରେ ଯେଉଁ ରୁମ୍ ନେଇଛି ସେ ସେ ରୁମ୍ରେ ଶୋଇବ। क्या हुआ? ତାପରେ ମୋ ସ୍ୱାମୀ ଏବେ ଫୋନ୍ କରିଥିଲେ, କହିଲେ ଖାଇବା ପାଇଁ କିଛି ବନେଇକି ରଖ, ମୁଁ ଜଲ୍ଦି ଆସେ ଖାଇବି, ମୋତେ ଭୋକ ଲାଗିଲାଣି। ମୋ ପାଖରେ କିଛି ମାନେ ଆମେ ସନ୍ଧ୍ୟା ହେଲାଣି, ଏବେ କ'ଣ ଆଉ ରୋଷେଇ କରିବି? ଆପଣମାନଙ୍କୁ ଦେଖାଉଛି ମୁଁ ତାଙ୍କ ପାଇଁ କ'ଣ ବନେଇଛି। ଇଏ ହେଉଛି ମ୍ୟାଗି। ମୁଁ ତାକୁ ଚାଉମିନ୍ ପରିବା ବନେଇଛି, ସବୁ ପ୍ରକାର ଭେଜିଟେବଲ୍ସ ବନେଇ ପକେଇଛି, ବିନ୍ସ, ମଟର, ଫୁଲକୋବି, ଯାହା ବି ମୋ ପାଖରେ ଥିଲା, ପତ୍ତାକୋବି, ସବୁ ପ୍ରକାର ପକେଇକି ମ୍ୟାଗିକୁ ଟିକେ ମାନେ ଭଲ କରି ବନେଇଛି। ମୁଁ କହିଲି ସ୍ନାକ୍ସ ହେଇଯିବ ତାଙ୍କର ଖାଇବା ପାଇଁ। ମୁଁ ଢାଙ୍କିକି ରଖିଛି, ମୂଷା ଫୁଷା ନ ପଶିବା ପାଇଁ ମୁଁ ଢାଙ୍କିକି ରଖିଛି।
ले जल्दी।
नहीं, आप खाओ।
नहीं।
मैं खाऊं? ମୋ ଝିଅ ମୋତେ କହୁଛି, ମମି आप खाओ ना। ସମସ୍ତେ ଦେଖ, ସମସ୍ତେ। ମୋ ପୁଅ ଏପଟେ ଯାଚୁଛି, ମାମା आप खाओ ना। ମୋ ଝିଅ କହୁଛି, आप खाओ ना। ମୋ ପତି ବି କହୁଛି, आप खाओ ना। आप खाओ, खाओ। मैं नहीं खाऊंगी, आप खाओ। गिर जाएगा नीचे बेड पे। पापा दे, पापा खिला रहे, आप खाओ।
खाना खिला रहे तो।
बाबा, लेकिन गिरेगा नीचे बच्ची। तुम नहीं खा पा रहे तो बताओ। बाबा, कैसा लग रहा है? सच बताना, कैसा लग रहा है आपको मैगी? हाँ, वेजिटेबल्स डाल के सब बनाया ना, मस्त। मैं हस्बैंड को आज फर्स्ट टाइम बना के दी ना वो। आपने फर्स्ट टाइम खाया ना?
अच्छा।
ମୁଁ କହିଲି କ'ଣ ସ୍ନାକ୍ସ ବନେଇବି, କ'ଣ ସ୍ନାକ୍ସ ବନେଇବି, ତ ମ୍ୟାଗିକି ଟିକେ ମସ୍ତ ବନେଇକି, ମାନେ ସବୁ ପରିବାପତ୍ର ପକେଇକି ବନେଇଦେଲି। ଆଉ ତାଙ୍କୁ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା ତାଙ୍କୁ, ବହୁତ ଟେଷ୍ଟି ନା ବାବୁ? बहुत हार्ड, बहुत हार्ड, बहुत हार्ड, बहुत ହାର୍ଡ।
ଆଜ୍ଞା, ऐसे उठा खाएगी।
ରଖ ନା।
खाएगी? ये ले, ये लो, लो।
ଯେମିତି ଜୀବନର ଖୁସିରେ ରହିଲେ କିଛି ଲୋକମାନେ ଆମ ଜୀବନର ବିଷ ଭଳିଥାନ୍ତି କି ଏମାନେ ଯେମିତି ଖୁସିରେ ନ ରହନ୍ତୁ, ସେମିତି ଖାଇବା ଟେଷ୍ଟି ତ ଏତେ ଟେଷ୍ଟି ଥିଲା, ତା ଖାଇବା ଭିତରେ ଗୋଟେ ପଥର ପଳେଇ ଆସିଲା, ମାନେ ଟେଷ୍ଟକୁ ଖରାପ କରିବା ପାଇଁ। ଏ ମୋ ପୁଅ କହୁ ଆ ଦେ। ବସ୍ ବସ୍ ବସ୍, मैं मुँह में है अभी। ରାତି ପାହିଲେ ଇଦ୍, ମାନେ ସକାଳ ହେଲା ମାନେ ଇଦ୍। ତ ରାତିରେ ଆମର କିଛି ବି କାମ ହେଇନି, ମାନେ ସକାଳୁ ଉଠିକି ସବୁ କିଛି ଏମିତି ଜଲ୍ଦି ଜଲ୍ଦିରେ ହିଁ ହେବ। ଏବେ ଯାଇ ମାର୍କେଟ ଖୋଜି ଖୋଜିକି ବି ଜିନିଷ, ଯେମିତି ସେମେଇ ବନେଇବା ପାଇଁ ସେମେଇ ବି ମୋତେ ମିଳିଲାନି, ଆଉ ଡ୍ରାଏ ଫ୍ରୁଟ୍ସ ବି ମୋତେ ମିଳିଲାନି। ମାନେ ମିଳିଲାନି କ'ଣ, ମୁଁ ସେ ଜାଗାକୁ ଗଲିନି, ବହୁତ ଲେଟ୍ ହେଇଗଲା, 10ଟା ହେଲା, ରାତି 10ଟା ହେଇଗଲାଣି। ଏବେ ସପିଂ କରିକି ଆସିଲି। ପୁଅ ପାଇଁ ଗୋଟେ ସାର୍ଟ କିଣିବାର ଥିଲା, ତା ପାଇଁ ବି ତା ସାଇଜ୍ରେ ବି, ମାନେ ଯାହା ପସନ୍ଦ ଆସୁଥିଲା ତା ସାଇଜ୍ରେ ବି ଆଭେଲେବଲ୍ ନଥିଲା କୌଣସି ତା ସାଇଡ଼୍ରେ ସାଇଜ୍ରେ। କାଲି ଟାଇମ୍ ନାହିଁ, କାଲି ତ ଇଏ ଉଠିକି ସିଧା ହିଁ ନମାଜ ଫମାଜକୁ ପଳେଇବେ ଇଏ, ତାପରେ ସେ ଆସିଲାକୁ ପୁଣି ରୋଷେଇବାସ, ମାନେ ବହୁତ ବ୍ୟସ୍ତ ଭିତରେ ସେ କିଣା କିଣା ମାନେ ସପିଂ ଫପିଂ ଆଉ ହେଇପାରିବନି। ମୁଁ ମେହେନ୍ଦି ବି ଲଗେଇନି, ଆପଣ ଦେଖିପାରୁଥିବେ, ଆଜି ଲଗେଇବି, ମୁଁ ନେଇକି ଆସିଛି। ମୁଁ ଆଉ ଟାଇମ୍ ନାହିଁ ମାନେ ଡିଜାଇନ୍ ବନେଇକି ଲଗେଇବା ପାଇଁ, ସେଥିପାଇଁ ଷ୍ଟିକର୍ ନେଇ ଆସି ଚୁପକେଇ ଦେମି, ବାସ୍, ମାନେ ଅଠାଟା ସେଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏବେ ଆମେ ମାର୍କେଟରୁ ଆସିଲେ 10:30 ହେଲାଣି, ରାତି 10:30। ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଯଦି ଆପଣମାନେ ବାହା ହେଇଛନ୍ତି, ପିଲା ଛୁଆ ଅଛି, ଦେନ୍ ଏମିତି ଲାଇଫ୍ ହେବା କଥା, ତାକି ମାନେ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଦେନ୍ ଆପଣଙ୍କ ଲାଇଫ୍ ଆଉ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଦୁଇଟା ହିଁ ସକ୍ସେସଫୁଲ୍ ହେବ। କେମିତି ମୁଁ କହୁଛି ଆପଣମାନଙ୍କୁ। ମାର୍କେଟରୁ ଆସିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖ ସପିଂ କରିକି ଆସିଲି। ଇଏ ହେଉଛି ମୋର ମେହେନ୍ଦି କାର୍ଡ଼ ସବୁ ୟା ଭିତରେ ଅଛି, ୟା ଭିତରେ ସବୁ ବ୍ୟାଗ୍ରେ ସବୁ ଜିନିଷପତ୍ର ଅଛି। ଆସିଲା ବେଳକୁ ମୋ ଝିଅ ଶୋଇପଡ଼ିଲା ରାସ୍ତାରେ।
ରାସ୍ତାରେ ଶୋଇପଡ଼ିଲା, ମୁଁ ତାକୁ ଆଣିକି ଏଇଠି ଶୋଇଛି, ତଳେ ଶୋଇଛି। ମାନେ ରାସ୍ତାରେ ମାନେ ଗାଡ଼ିରେ ଶୋଇପଡ଼ିଲା ସେ, ତାକୁ ମୁଁ ଆଣିକି ଏଇଠି ତଳେ ଶୋଇଛି। ବିଛଣା ଲଗେଇବା ପାଇଁ ମୁଁ ସବୁ ତକିଆ କଭର ଏଇଠି ରଖିଛି। ବେଡ଼୍ ଲଗାଉଛି, ଆପଣମାନେ ମାନେ ମୁଁ ବେଡ଼ସିଟ୍ ଚେଞ୍ଜ କରିଛି, ନୂଆ ବେଡ଼ସିଟ୍ ପକାଉଛି, କାରଣ ଏଇ ସକାଳେ ହେଲେ ଇଦ୍, ତ ଏବେ ମୁଁ ନୂଆ ବେଡ଼ସିଟ୍ ପକାଉଛି। ପୁରୁଣା ବେଡ଼ସିଟ୍ ଧୋଇବା ପାଇଁ ପକାଇ ଦେଇଛି। ଇଏ ହେଉଛି ନୂଆ ବେଡ଼ସିଟ୍। ମୁଁ ବେଡ଼ସିଟ୍ ଲଗେଇ ସାରିଲା ପରେ ଦେନ୍ ମୁଁ ଝିଅକୁ ପୁଣି ଡ୍ରେସ୍ ପିନ୍ଧେଇକି ତାକୁ ଆଣିକି ଉପରେ ସିଫ୍ଟ କରିବି। ଆଉ ରୋଷେଇ 10:30 ହେଲାଣି, ରୋଷେଇ କିଛି ହେଇନି। ଦେନ୍ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ରୋଷେଇରେ, ସିଏ ରୋଷେଇ କରୁଛନ୍ତି। ଦେନ୍ ମୁଁ ଘର ସେପଟରେ କାମ କରୁଛି। ବାବୁ ଦେଖ, ଏ ପିଆଜ ଫିଆଜ କାଟୁଛନ୍ତି, ଆମର ଚିକେନ୍ ରୋଷେଇ ହେବ। ସେ ଫୋନ୍ ଦେଖି ଦେଖିକି। ଦେନ୍ ବାସନ କୁସନ ଯାହା ଅଛି ସେସବୁ ବି ଧୁଆ ହେବ। ଆଉ ସେ ମାନେ କିଚେନ୍ ଦାୟିତ୍ୱ ତାଙ୍କର, ଦେନ୍ ରୁମ୍ ଦାୟିତ୍ୱ ମୋର, କାରଣ ଏ ଘର ସଫାସଫି ସବୁ ହେବ। ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ହେଇକି ପଡ଼ିଛି। ମୁଁ ପରିବାପତ୍ର ସବୁ ସେଟ୍ କରି ରଖିମି, ଦେନ୍ ବେଡ଼୍ ସେଟ୍ କରିମି, ପୁଣି ଝିଅକୁ ସେଟ୍ କରିକି ତାକୁ ପୁଣି ଉପରେ ଶୋଇବି। ଦେନ୍ ଘର ବାହାର ଖରିକିବି, ଆଉ ତାଙ୍କ ରୋଷେଇ କାମ ହେଉଛି ତାଙ୍କର।
क्या हुआ? उधर क्या बैठ के खा रहा है खाना?
ମୋ ପୁଅ ଝିଅ ଶୋଇପଡ଼ିଲେଣି, ବଟ୍ ମୋ ସ୍ୱାମୀ ବସିଛନ୍ତି। ମୁଁ ଏବେ ମେହେନ୍ଦି ଲଗେଇ ସାରିଲା ପରେ ଶୋଇବି। ଆପଣମାନେ ଜାଣିଥିବେ, ଇଦ୍ ଦିନ ମେହେନ୍ଦି ଲଗେଇବା ବହୁତ ଜରୁରୀ ଆଉ ଶୁଭ ବି, ମାନେ ଭଲ ବୋଲି କହନ୍ତି। ଯେହେତୁ ଏବେ ରାତି 12ଟା ହେଲାଣି, ଆଉ ମେହେନ୍ଦି ଲଗେଇବା, ମୋ ଡିଜାଇନ୍ ବି ମୋତେ ଆସେ ନା, ଆଉ ମେହେନ୍ଦି କେମିତି ଲଗେଇବି ଜାଣିନି, ତ ମୁଁ ମେହେନ୍ଦି ଷ୍ଟିକର୍ ନେଇକି ଆସିଛି। ଏଇ ଡିଜାଇନଟା ମୋତେ ଭଲ ଲାଗିଲା କି ଯେହେତୁ ଦୁଇଟା ଅଛି ୟାର, ମାନେ ସେମ୍ ଡିଜାଇନର ଦୁଇଟା ଅଛି ଦୁଇ ହାତର। ଏବେ ଦେଖିବି କେମିତି କ'ଣ ଲଗେଇବି ଏଇଟାକୁ। ମୁଁ କହିବି ସ୍ୱାମୀଙ୍କୁ ହେଲ୍ପ କରିବା ପାଇଁ। ଆଉ ବାସ୍ ଫଟାଫଟ ମେହେନ୍ଦି ଲଗେଇବି, ଦେନ୍ ଶୋଇପଡ଼ିବି। ସକାଳୁ ଉଠିକି ଯାହା ଯେମିତି ପାଚିଥିବ ପାଚିଥିବ। ଆଉ ଟ୍ରଷ୍ଟ ମି ସାଙ୍ଗମାନେ, ଦୁଇଟାକୁ 100 ଟଙ୍କା, ଦୁଇଟାକୁ 100 ଟଙ୍କା। ଇଏ ମେହେନ୍ଦି ବିକ୍ରି କରୁଛନ୍ତି ନା କ'ଣ ବିକ୍ରି କରୁଛନ୍ତି ମୁଁ ଜାଣିପାରୁନି। ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। 100 ଟଙ୍କା, ଦୁଇଟାକୁ 100 ଟଙ୍କା। बाबू, आपको पता है कितने का है? 100 रुपये दोनों को। हाँ, आपको क्या लगा? और 20 में तो फिर भी सोचा थी कि शायद 30 रुपये का होएगा। ମୋ ଦୋକାନ ଯିବା ପୂର୍ବରୁ ମୁଁ ଭାବିଲି 30 ଟଙ୍କା ଲେଖା ହେଇଥିବ ଦୁଇଟାକୁ, 50 ଟଙ୍କା। ମୁଁ ଭାବିଲି 50 ଟଙ୍କା ଦୁଇଟା ଦେଉଥିବ ବୋଧେ। 100 ଟଙ୍କାର ଦୁଇଟା, ଆରେ ବାପରେ! ଇଦ୍ ବୋଲି ବେଶୀ ନେଇଛନ୍ତି କ'ଣ କହିହେବନି। ଆଉ ଆପଣମାନେ ବେଶୀ ଟାଇମ୍ ଅପେକ୍ଷା କରନ୍ତୁନି, ମୁଁ ଯାଉଛି ଶୋଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଶୋଇବା ପାଇଁ। ଦେଖା ନେକ୍ସଟ ବ୍ଲଗ୍ରେ, ଓକେ? ମାନେ ଇଦ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାବ, ଇଦ୍ରେ ଦେଖାବ ଆପଣମାନଙ୍କ ସହିତ। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।